ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆଜି ଆମ ଘର ଛାତ ପଡ଼ୁଛି। ଭାଉଜ ଧରିକି ଯାଉଛନ୍ତି ପୂଜା ସାମାନ। ମା ବି ପୂଜା କରିବେ। ପୂଜା କରି ମା ଜାଣିନଥିଲେ ଛାତ ଉପରେ କେମିତି ପୂଜା ହୁଏ। ସେମିତି ପଛଆଡ଼େ ଜଣେ ଦାଦା ଜଣେ ଶିଖଉଛନ୍ତି ତାଙ୍କୁ, ଏମିତି କରିବ, ଠାକୁରଙ୍କୁ ସ୍ମରଣ କରିବ, ତମ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବ, ସେ ଶିଖଉଛନ୍ତି। ମା ଏବେ ପୂଜା କରିସାରିଲେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଲିଫ୍ଟ ଷ୍ଟାର୍ଟ ହେଲାଣି। ବହୁତ ସାରା ଲୋକ ଆସିଛନ୍ତି କାମ କରିବା ପାଇଁ। ଲିଫ୍ଟ ଷ୍ଟାର୍ଟ ହେଇଗଲାଣି ଛାତ ପକେଇବା। ଆଉ ଏବେ ଭାଉଜ ସେଠି ପନିପରିବା କାଟୁଛନ୍ତି। ଛାତ ପକେଇ ଯୋଉ ଆସିଛନ୍ତି, ସେ ଲୋକମାନେ ଖାଇବେ। ଏଇଠି ମାମା, ଝିଅ ସମସ୍ତେ ବସିଛନ୍ତି। ଏଇଠି ମାଉସୀ, ଭାଉଜ, ଖୁଡ଼ି, ଚନ୍ଦନ ବସି ପନିପରିବା କାଟୁଛନ୍ତି। ଦେଖୁଥିବେ କେମିତିକା ପନିପରିବା। ଜଣେ ଦାଦା ସେଠି ଠିଆ ହେଇଛନ୍ତି। ସେ କହୁଛନ୍ତି, ଆଜି ତମର ଛାତ ପଡିଛି ନା? ମାଉସୀ ଟାଟା କଲେ। ଏବେ ଆମର ସବୁ ଖାଇବା ପାଇଁ ବସିଗଲେ। ଖାଇକି ଆଉ ଥରେ ଷ୍ଟାର୍ଟିଂ କରିବେ। ଅଧା ଛାତ ପଡ଼ିଛି, ସେଇଥିପାଇଁ ସେମାନେ କହିଲେ, ଆମକୁ ଭୋକ ହେଲାଣି, ଖାଇବା ପାଇଁ ଦିଅ, ଖାଇସାରିଲେ ଆମେ ଛାତ ପକେଇଦେବୁ। ଆଉ ଏଠି ଭାଉଜ ସେ ଖାଇବା ଦେବାରେ ବ୍ୟସ୍ତ ଅଛନ୍ତି। ସେ କିଛି ଆଉ କହି ବି ପାରୁନାହାନ୍ତି କି ହସି ବି ପାରୁନାହାନ୍ତି। ଏତେ ବି ଗରମ ସାଙ୍ଗମାନେ, କୁହନ୍ତୁନି କେତେ ଗରମ। ସମସ୍ତେ ଏଠି ଦେବାରେ ବ୍ୟସ୍ତ। ଚାଲ, ଆମେ ଛାତ ଉପରକୁ ଯିବା। ଛାତ ଉପରେ ଅଧା ସରିଯାଇଛି। ଖାଇକି ସେମାନେ ଷ୍ଟାର୍ଟିଂ କଲେ ଛାତ। ଦେଖୁଥିବେ ସାଙ୍ଗମାନେ, କେମିତିଆ ଛାତ ପଡୁଛି। ଯେହେତୁ ଲିଫ୍ଟରେ ପକେଇଲେ ସେଇଟା ବହୁତ ଭଲ। କେତେ ଟାଇମ୍ ହେଇଗଲାଣି, ଏବେ ଟିକେ ଛାତ କାମ ନାହିଁ ସରେ। ଦେଖିପାରୁଥିବେ, 5ଟା 32। ମାଇ ଗଡ୍, ଆଉ କେତେ ଟାଇମ୍ ଲାଗିବ କିଏ ଜାଣେ। ସମସ୍ତେ କାମରେ ବ୍ୟସ୍ତ, ମୁଁ ସେ ଡ୍ରମ୍ରେ ପାଣି ଦେବାରେ ବ୍ୟସ୍ତ। ସାଙ୍ଗମାନେ, କ'ଣ କରିବା? ସେଠି ଚନ୍ଦନ ଠିଆ ହେଇଛି ଛାତ ଉପରେ, ଏଟା କରୁଛି। ଏଇଠି ମୁଁ ବ୍ଲଗକୁ ଶେଷ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ କେମିତି ଲାଗିଲା ଆମ ଛାତ ପକା ଭିଡ଼ିଓ, ସେ କମେଣ୍ଟରେ କହିବେ।